ହାଇ ସାଙ୍ଗମାନେ, ତ ଏବେ ଘରୁ କଲ୍ ଆସିଥିଲା କି ନାନୀ ଘର ଯିବା ବୋଲି ଫୋନ୍ କରିଥିଲେ। ତ ଏବେ ମୁଁ ଘରକୁ ଯାଉଛି। ତ ଚାଲନ୍ତୁ ନାନୀ ଘରକୁ ଯିବା। ଆଉ ଯିବା ସମୟରେ ଏତେ ବଢ଼ିଆ ଭିଉ ଆସିବ, ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଏଠି ଦେଖିପାରୁଥିବେ ଆମର ବଳଦ, ଛେଳି, ଗାଈମାନେ ସବୁ ଚରୁଛନ୍ତି। ଆଉ ଏବେ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ଗାଧେଇବି, ବାହାରିବି ତାପରେ। ତ ବହୁତ ଦିନ ପରେ ମୁଁ ଆଜି ବଡ଼ ଦେଇ ଘରକୁ ଯିବି, ତ ବହୁତ ଖୁସି ଲାଗୁଛି। ତ ଆପଣ ବି କୁଆଡ଼େ ଯାଉଛନ୍ତି ଯଦି ଆପଣଙ୍କୁ ବି ଖୁସି ଲାଗୁଥିବ, ମୋତେ ବି ସେମିତି ଖୁସି ଲାଗୁଛି। ତ ଚାଲନ୍ତୁ ବାଟରେ ଏନ୍ଜୟ କରିବା। ତ ଦେଖୁ ଦେଖୁ ପହଞ୍ଚିଗଲୁ ଆମେ ଆମ କାଞ୍ଝାରୀ ଡ୍ୟାମ୍। ତ ଦେଖିପାରୁଥିବେ କାଞ୍ଝାରୀ ଡ୍ୟାମ୍ର ହିଡ଼, ଆଉ ତା ତଳେ ପାର୍କ, ଆଉ ସେପଟେ ଲୋକମାନେ ଭୋଜି କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ବଜେଇକି ଭୋଜି କରୁଛନ୍ତି। ଆଉ ଏଠି ଗାଡ଼ି ସବୁ ଛିଡ଼ା କରିଦେଇଛନ୍ତି, ଦେଖିପାରୁଥିବେ ପିକନିକ୍ ପାଇଁ ଆସିଛନ୍ତି ସବୁ। ଆଉ ଏଠି କିଛି ଦୋକାନ ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଆମ କାଞ୍ଝାରୀ ଡ୍ୟାମ୍ର। ତ ଆପଣମାନେ ବି ଆସିପାରିବେ, ଏନ୍ଜୟ କରିପାରିବେ। ତ ନୂଆ ବର୍ଷ ଦିନ ଆସନ୍ତୁ ଆଉ ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆମ କାଞ୍ଝାରୀ ଡ୍ୟାମ୍ ଦେଖିକି ଯାଆନ୍ତୁ। ତ ସେପଟେ ଦେଖିପାରୁଥିବେ ପାଣି ନିଷ୍କାସିତ କରାଯାଏ, ସେଠି 7ଟି କବାଟ ଅଛି। ତ ମୁଁ ସାମ୍ନାକୁ ଗଲେ ଦେଖେଇବି। ତ ଚାଲନ୍ତୁ ଦେଖାଉଛି। ତ ଇଏ ହେଉଛି ସେଇ 7ଟି କବାଟ, ଦେଖିପାରୁଥିବେ, ଯେଉଁଠି ପାଣି ଅଧିକ ହେଇଗଲେ ନଦୀରେ ଛଡ଼ାଯାଏ, ଏଇଠି ଦେଖିପାରୁଥିବେ। ଆଉ ରାସ୍ତା ଦେଖିପାରୁଥିବେ କିପରି ଅତି ସୁନ୍ଦର ଭିଉ। ଏହା ସହିତ ଆମେ ପହଞ୍ଚିଗଲୁ ଆମେ ବାଙ୍କପାଟୁଳି ଚାନ୍ଦପଶି ଛକ। ତ ଟିକେ ପେଟ୍ରୋଲ ଟିକେ ପକେଇକି ଆସିବା। ତ ଆଜି ଶୁକ୍ରବାର, ବାଙ୍କପାଟୁଳି ହାଟ ଚାଲିଛି, ଦେଖିପାରୁଥିବେ କେତେ ଭିଡ଼। ଆଉ ସେଠୁ ଦାଦାଙ୍କ ଠାରୁ କିଛି ମିଠା ନେଇଗଲୁ। ତ ଦାଦା ଖୁସିରେ ଦେଇଦେଲେ ମିଠା, ଧରିକି ଆମେ ପଳେଇ ଆସିଲୁ ପୁଣି ଥରେ ଚାନ୍ଦପଶି ଛକ। ଏବେ ଆମେ ଏଇଠୁ ଲେଫ୍ଟ ନେଇଯିବା। ଆଉ ଏଠି ଦେଖିପାରୁଥିବେ ଆମର ଗୋଟେ ମନ୍ଦିର ଅଛି, ଯଦି ମନ୍ଦିର ଦେଖିପାରୁଥିବେ। ତାପରେ ଆମେ ପହଞ୍ଚିଗଲୁ ରୁଟିଶିଳା ଗାଁ ଭିତରେ। ଦେଖିପାରୁଥିବେ ତାଙ୍କ ଦାଣ୍ଡରେ କେମିତି ଫୁଲ ଫୁଟେଇଛନ୍ତି, ପୁରା କେତେ ସୁନ୍ଦର ଭାବରେ ଫୁଲ ଫୁଟେଇଛନ୍ତି। କ'ଣ ଚାଲିଛି କେଜାଣି। ଆରେ ଆଗରେ ଟେଣ୍ଟ ବି ମାରା ହେଇଛି, ଦେଖିପାରୁଥିବେ। ତ ଲୋକଟି ନିଶା ହେଇଛି ବୋଧେ, ଗଡ଼ି ଗଡ଼ି ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଲୋକମାନେ ତାଙ୍କର ବାଜା ଡ୍ୟାନ୍ସ କରି କରି ଯାଉଛନ୍ତି। ମାନେ ଏଠି କ'ଣ ଗୋଟେ ଓଷା ଫୋଷା ଚାଲିଛି ଠାକୁରାଣୀ। ସେପଟେ ଦେଖିପାରୁଥିବେ ହାତୀ ହେଇକି ଦୌଡ଼ୁଛନ୍ତି। ଏଠି ମଣିଷ କେତେ ସୁନ୍ଦର ଭାବରେ ତାଙ୍କର ଚାଲିଛି। ୟା ସହିତ ଆମେ ପହଞ୍ଚିଗଲୁ ବିଦ୍ୟାଧରପୁର। ତ ଏଠି କହୁଛନ୍ତି ସ୍କୁଲ ଏରିଆ। ତ ଫାଇନାଲି ପହଞ୍ଚିଗଲୁ ଆମ ଦେଇ ଘରକୁ। ଦେଖିପାରୁଥିବେ ଏଠି ଗାଡ଼ି ଗୋଟେ ଠିଆ ହେଇଛି। ଇଏ ହେଉଛି ଆମ ଦେଇ ଘର। ଫାଇନାଲି ପହଞ୍ଚିଗଲୁ। ଦେଖିଲୁ ଘରେ କେହି ନାହିଁ। ତ ସେପଟେ ଦେଇ ପାଣି ଦେଉଛନ୍ତି, କାକାକୁ ପାଣି ଦେଲେ ଆଉ ମୁଁ ପହଞ୍ଚିଗଲି। ତ ମୋତେ ପାଣି ଦେଲେ। ଦେଖିପାରୁଥିବେ ଇଏ ହେଉଛି ଆମ ପରମ୍ପରା, ପାଣି ନୋଟା ହେଉଛି ଆମର ମେନ୍। କୁଣିଆ ମାଣିଆ ଆସିଲେ ପାଣି ନୋଟା ଦିଆଯାଏ, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଏବେ ଟିକେ ଧୋଇ ହେଇଯିବା।
ତ ଧୁଆ ଧୁଇ ସରିଗଲା, ଚାଲନ୍ତୁ ଏବେ ବୁଲି ଆସିବା ଟିକେ ଜଙ୍ଗଲ ଆଡ଼େ। ତ ଫାଇନାଲି ସାଙ୍ଗମାନେ, ଦେଇ ଘରକୁ ପହଞ୍ଚି ଯାଇଛୁ। ଏବେ ମୁଁ ଜଙ୍ଗଲ ପଟେ ଆସିଥିଲି, ଦେଖିପାରୁଥିବେ ଜଙ୍ଗଲ। ତ ମୁଁ ଏବେ ଦେଖାଉଛି ତାଙ୍କ ଜଙ୍ଗଲ କିପରି। ଗାଧେଇଲୁ ନା?
କି ଅଫିସ।